ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆଠାରେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବହୁସା ବଦ୍ରି ଗାଁରୁ 5 ଫେବୃଆରୀରୁ ସାଇକେଲ ଯାତ୍ରା ଆରମ୍ଭ କରିଥିବା ଧରିତ୍ରୀ ପୁତ୍ର ସରୋଜ ସିଂଙ୍କୁ ଯାଜପୁର ଜିଲ୍ଲା ରସୁଲପୁର ପ୍ରଖଣ୍ଡ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ସାଇକେଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଭାରତରେ ଗୋ ସୁରକ୍ଷା, ପରିବେଶ ସୁରକ୍ଷା, ଗଙ୍ଗା ମାତାଙ୍କ ସ୍ୱଚ୍ଛତା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରି ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରାଇବା। ଏହି ସାଇକେଲ ଯାତ୍ରା ଉତ୍ତରାଖଣ୍ଡ ଅଯୋଧ୍ୟା ଜଗନ୍ନାଥ ଧାମ କନ୍ୟାକୁମାରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ସାଇକେଲ ଯାତ୍ରା କରାଯିବ। ଯାଜପୁର ଜିଲ୍ଲା ରସୁଲପୁରରୁ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କବିସୂର୍ଯ୍ୟନଗର ଗାୟତ୍ରୀ ଶକ୍ତିପୀଠଠାରେ ସୋମବାର ସନ୍ଧ୍ୟାରେ ଗାୟତ୍ରୀ ପରିବାର ଟ୍ରଷ୍ଟ ଆନୁକୂଲ୍ୟରେ ବିଗତ ଦିନରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବାୟୁସେନା ଦେଶ ମୁଖ୍ୟ ବିପିନ ରାୱତଙ୍କ ସମେତ 12 ଜଣ ଶହୀଦ ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ବିଧାୟିକା ଲତିକା ପ୍ରଧାନ, ଥାନା ଅଧିକାରୀ ପ୍ରଭାତ ସାହୁ, ପୋଲିସ ଅଧିକାରୀ ଅର୍ଜୁନ କହଁର, ମନୋରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ମଶାଲ ଲଗାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ରାଜାଛକ ବୌଦ୍ଧିକ ସମାବେଶଠାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ କରକମଳରେ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ସଂଗ୍ରାମ ଉପରେ ଇଂରାଜୀ ପଞ୍ଜିକା ପରିବର୍ତ୍ତନ ଅବସରରେ ଓଡ଼ିଶା ଭାଷାର ପଞ୍ଜିକା 2022 କ୍ୟାଲେଣ୍ଡରର ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଉପସ୍ଥିତ ରହି 2022 କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମର୍ଣ୍ଣିଂ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୋଆ ଷ୍ଟାଡିୟମଠାରେ ସପ୍ତମ ଚାରିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଏନ୍ଏଚ୍ଆର୍ଏମ୍ ଓଡ଼ିଶା ଓ ଆମରି ହସ୍ପିଟାଲ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମରି ହସ୍ପିଟାଲ ଟିମ୍ ବିଜୟ ହାସଲ କରିଥିଲା ଓ ବିଜୟୀ ଦଳ ଭାବେ ଟ୍ରଫି ଗ୍ରହଣ କରିଥିଲା। ଏନ୍ଏଚ୍ଆର୍ଏମ୍ ଓଡ଼ିଶା ରନର୍ସ ଅପ୍ ଟ୍ରଫି ହାସଲ କରିଥିଲା। ମୁଖ୍ୟ ଅତିଥି ଭାବେ ସୁଚିତ୍ରା ଗୁପ୍ତା, ସମ୍ମାନିତ ଅତିଥି ଭାବେ ଜ୍ୟୋତିରଞ୍ଜନ ଦାସ, ଦୀପକଙ୍କର ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସଂଗୃହୀତ ଅର୍ଥ କ୍ୟାନ୍ସର ପୀଡ଼ିତମାନଙ୍କ ଚିକିତ୍ସାରେ ବିନିଯୋଗ କରାଯିବ ବୋଲି ମୁଖ୍ୟ ଅତିଥି ସୁଚିତ୍ରା ଗୁପ୍ତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଇରଙ୍ଗପୁର ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଡାକ ବଙ୍ଗଳାରେ ସାମାଜିକ ଦୂରତ୍ୱ ସହିତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜଗତ ମାଝୀଙ୍କ ଅନୁପସ୍ଥିତିରେ ଉପସଭାପତି ପ୍ରତାପ ହେମ୍ବ୍ରମ ସଭାପତିତ୍ୱ କରିଥିଲେ। ଉପଦେଷ୍ଟା ମୋଚିରାମ ମାଝୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୋତର ହୁସେନ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ କୁସୁମୀ ବିଡିଓ ଲକ୍ଷ୍ମଣ ସୋରେନ ଏବଂ ସାବିତ୍ରୀ ହାଁସଦା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ହୃଦୟନନ୍ଦନ ଟୁଡୁ, ପ୍ରତାପ ଚନ୍ଦ୍ର ହେମ୍ବ୍ରମ ଏବଂ ରାଜେନ୍ଦ୍ର ହେମ୍ବ୍ରମଙ୍କୁ ତାଙ୍କ କୃତିତ୍ୱ ପାଇଁ ମହାସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମଲୌସାହିରେ ବାଲେଶ୍ୱରୀ କ୍ଲବ ପକ୍ଷରୁ ଚାରିଛକ ଫାଣ୍ଡି ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ବାଲେଶ୍ୱରୀ କ୍ଲବର ସଭ୍ୟମାନଙ୍କ ସହିତ ମିଶି ନିଜ ହାତରେ କୋଦାଳ ଧରି ଫାଣ୍ଡି ପରିସର ଭିତରେ ହୋଇଥିବା ଅନାବନା ଗଛକୁ ହାଣି ସଫା କରିବା ସହିତ ହାତରେ ଝାଡ଼ୁ ଧରି ଫାଣ୍ଡିକୁ ଯିବା ରାସ୍ତାକୁ ଝାଡ଼ୁ ମାରି ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଚାରିଛକ ଫାଣ୍ଡିର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଏପରି କାର୍ଯ୍ୟକୁ ଚାରିଛକ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ବେଗୁନିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 987 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାର 4 ଲକ୍ଷ କାର୍ଡ ଓ 14 ଲକ୍ଷ ହିତାଧିକାରୀ ଏହି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମନ୍ତ୍ରୀ ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆ ବିଧାୟକ ତଥା ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ଏହି କାର୍ଯ୍ୟକ୍ରମ ପାଇଁ ବାଛିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଖୋର୍ଦ୍ଧାରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାରା ରାଜ୍ୟରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଭଦ୍ରକ ଜିଲ୍ଲାରେ ଗତ 26 ତାରିଖରେ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭଦ୍ରକ ପୌରପାଳିକା ଅଧୀନ 7 ନମ୍ବର ୱାର୍ଡରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରକୁ ସମ୍ବୋଧିତ କରିବା ସହ ହିତାଧିକାରୀମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ଓ ସ୍ୱାସ୍ଥ୍ୟ କାର୍ଡରେ ଥିବା ସୁବିଧା ସୁଯୋଗ ବିଷୟରେ ଉପସ୍ଥିତ ହିତାଧିକାରୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ଭଦ୍ରକ ବିଧାୟକ, ସାଂସଦ, ପୌର ଅଧିକାରୀ, ୱାର୍ଡ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହିତ ବହୁ ସଂଖ୍ୟାରେ ୱାର୍ଡବାସୀ ଉପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା ବଣ୍ଟନର ଶୁଭାରମ୍ଭ କରି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ଆଲୋକ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଓଡ଼ିଶା ୱେଲଫେୟାର ଆସୋସିଏସନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମନରେଗା ଦ୍ୱାରା ଗ୍ରାମୀଣ ଅଣକୁଶଳୀ ଶ୍ରମିକ ଜବ୍ କାର୍ଡ ହିତାଧିକାରୀ ଶ୍ରମିକମାନେ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଷମକଟକ ବିଡିଓଙ୍କୁ ଜଣାଇବା ପାଇଁ ଏକତ୍ରିତ ହୋଇଥିଲେ। ଓଡବ୍ଲ୍ୟୁଏଟିର ଚେୟାରମ୍ୟାନ୍ ଶ୍ରୀ କରୁଣାକର ଟାକିରି, ରାୟଗଡ଼ା ଜିଲ୍ଲା କୋଅର୍ଡିନେଟର ଶ୍ରୀ କାଳିଆ ପିଡ଼ିକା, ଘଣ୍ଟିଖାଲ ଗ୍ରାମର ଅଣକୁଶଳୀ ଶ୍ରମିକମାନେ ଉପସ୍ଥିତ ଥିଲେ। ଓଡବ୍ଲ୍ୟୁଏଟିର ସମସ୍ତ ସଦସ୍ୟ ଲୋ ହିତାଧିକାରୀଙ୍କ ଏକ ବୈଠକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରାଙ୍କୁ ଏକ ପତ୍ର ଦେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଅପ୍ରେଲ, ମେ, ଜୁନ୍ ମାସର ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ 50 ଟଙ୍କା ଲୋକ ପାଇନାହାନ୍ତି ବୋଲି ଏହି ପତ୍ରରେ ଲିଖିତ ଭାବରେ ଦେଇଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତର ଡ୍ରାଇଭର ସଂଘ। ଉକ୍ତ ପଞ୍ଚାୟତର ମୋହନ ଚରଣ ନାଥ, ଯିଏକି ପେଶାରେ ଜଣେ ଗାଡ଼ି ଡ୍ରାଇଭର ଥିଲେ, ସେ ଗାଡ଼ିରେ କାମ କରୁଥିବା ସମୟରେ ହଠାତ୍ ଦିନେ ଗାଡ଼ିରୁ ଖସି ପଡ଼ିଥିଲେ। ତାପରେ ତାଙ୍କର ପାରାଲିସିସ୍ ହୋଇଯାଇଥିଲା। ଏବେ ଘରେ ସମ୍ପୂର୍ଣ୍ଣ ଅସୁସ୍ଥ ହେବା ସହିତ ବେରୋଜଗାର ହୋଇ ଘରେ ପଡ଼ି ରହିଛନ୍ତି। ଘର ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସ୍ଥାନୀୟ ଆମ୍ବପଳାସ ଡ୍ରାଇଭର ସଂଘର ସଭାପତି ରଣଜିତ ସାହୁ, ଉପସଭାପତି ପିଣ୍ଟୁ ମହାପାତ୍ର, କୋଷାଧ୍ୟକ୍ଷ ଅଶୋକ ସାହୁଙ୍କ ସମେତ ପ୍ରଶାନ୍ତ ସାହୁ, ସୁନୀଲ ସାହୁ, ଛବିଳ ନାଥ ଏବଂ ସଂଘର ଅନ୍ୟ ସଦସ୍ୟମାନେ ନଗଦ 7500 ଟଙ୍କା ଏବଂ କିଛି ରେସନ ସାମଗ୍ରୀ ନେଇ ପ୍ରଦାନ କରିଛନ୍ତି। ମୋହନଙ୍କ ଘରେ ପଚାରି ବୁଝିଛନ୍ତି ଭଲମନ୍ଦ। ସଂଘର ଏଭଳି ମହାନତା ପାଇଁ ବେଶ୍ ଚର୍ଚ୍ଚା ଧରିଛି ଅଞ୍ଚଳରେ। ପରଜଙ୍ଗରୁ ଜଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆସିକା ବ୍ଲକ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରାୟପଲ୍ଲୀ ଗ୍ରାମର 15 ଲକ୍ଷ ଟଙ୍କାର କଲ୍ୟାଣୀ ମଣ୍ଡପ, ଠାକୁରାଣୀ ମନ୍ଦିରର 2 ଲକ୍ଷ ଟଙ୍କାର ରୋଷେଇ ଗୃହ, ଗୁଣ୍ଠପଡ଼ାଠାରେ 5 ଲକ୍ଷ ଟଙ୍କାର କୈବର୍ତ୍ତ ସମାଜ, 6 ଲକ୍ଷ ଟଙ୍କାର ଡ୍ରାମା ପେଣ୍ଡାଲ, 5 ଲକ୍ଷ ଟଙ୍କାର ଗୌଡ଼ ସମାଜ ଗୃହ, 5 ଲକ୍ଷ ଟଙ୍କାର ପଞ୍ଚାୟତ ଗୃହ ରୂପାନ୍ତର, 5,50,000 ଟଙ୍କାର ଦଳୁଆ ସମାଜ ସୁମନ୍ତପଲ୍ଲୀଠାରୁ ଖୁଣ୍ଟୁକୁଟାପଲ୍ଲୀ ସଡ଼କ ରାସ୍ତା ପାଇଁ 40 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୋଚିଆଣୀ ବେହେରା, ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ସମସ୍ତ ଛାତ୍ର ନେତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ପାତ୍ରପୁର ବ୍ଲକର ଜରଡ଼ା, ପାତ୍ରପୁର ଓ ସୁରଙ୍ଗୀ ଆଦି ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଚିକିଟି ବିଧାୟିକା ଶ୍ରୀମତୀ ଉଷା ଦେବୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ବିଧାୟିକା ଜରଡ଼ାରେ ପହଞ୍ଚି ପାର୍ଥସାରଥୀଙ୍କ ମନ୍ଦିର ଦର୍ଶନ କରି କାର୍ଡ ବଣ୍ଟନ ଆରମ୍ଭ କରିଥିଲେ। ଜରଡ଼ା ପରେ ପାତ୍ରପୁର ଜୋନ୍ର ସାମନ୍ତିଆପଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟିକା କାର୍ଡ ବାଣ୍ଟି ଖାରିଆଗୁଡ଼ାଠାରେ ପହଞ୍ଚି ସେଠାରେ ମଧ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କୁମାର ଦାସ, ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଜେନା, ଏପିଓ ପ୍ରଣତି ପୁରୋହିତ, ଯୋଗାଣ ଅଧିକାରୀ ପଦ୍ମେଶ ଶତପଥୀଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ରାମନାଥ ପାଣିଗ୍ରାହୀ, ଜେ ଧର୍ମା ରେଡ୍ଡି, ବାପୁଜୀ ବିଶୋଇ, ସଚିଦାନନ୍ଦ ରାଜଗୁରୁ, ବୃନ୍ଦାବନ ସାହୁ ଓ ରୀତା ମହାନ୍ତି ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡରେ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସଙ୍କ ସଭାପତିତ୍ୱରେ ଉତୁକୁଡ଼ା ପଞ୍ଚାୟତ ସମେତ 7 ଗୋଟି ପଞ୍ଚାୟତ ଓ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଡର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନର ସହ ବଞ୍ଚିବା ପ୍ରତ୍ୟେକ ଲୋକର ମୌଳିକ ଅଧିକାର। ଚିକିତ୍ସା ପାଇଁ ଆଉ କାହା ଆଗରେ ହାତ ପାତିବାକୁ ପଡ଼ିବ ନାହିଁ। କେବଳ ଭାଷଣରେ ନୁହେଁ, ବାସ୍ତବତାର କାର୍ଯ୍ୟ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାନ୍ଦବାଲିବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଭଦ୍ରକ ଜିଲ୍ଲାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଚାନ୍ଦବାଲି ବ୍ଲକରେ 56,000ରୁ ଉର୍ଦ୍ଧ୍ୱ ପରିବାର ଏହି ଯୋଜନାରେ ଉପକୃତ ହେବେ ବୋଲି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଲୋକମାନଙ୍କୁ ଅଭିଭାଷଣ ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।